ଆପଣମାନଙ୍କର ବି ଗୋଟେ ଯଦି ରାସନ କାର୍ଡ଼ ଅଛି, ଆପଣମାନେ ବି ଯଦି ଗୋଟେ ରାସନ ହିତାଧିକାରୀ ବେଲେ ଆପଣମାନଙ୍କର ଲାଗି ବହୁତ ବଡ଼ ଖବର ଏ। ରାସନ ହିତାଧିକାରୀମାନଙ୍କର ଲାଗି କେନ୍ଦ୍ର ସରକାର ଗୋଟେ ନୂଆ ନିୟମ ଜାରି କରିଛନ୍। ଯଦି ଆପଣମାନେ ରାସନ ନଉଛନ୍ ବେଲେ ଇ ନୂଆ ନିୟମକେ ଜାନବାର୍ ଲାଗି ନିହାତି ଜରୁରୀ ଏ। ଯଦି ନି ଜାନବେ ବେଲେ ଆପଣମାନେ ପଛେ ବହୁତ କ୍ଷତିରେ ପଡ଼ିପାରନ୍। ମାଗଣାରେ ଯେନ୍ କେନ୍ଦ୍ର ସରକାର ଆପଣମାନଙ୍କୁ ରାସନ ଯୋଗାଇ ଦଉଛନ୍, ସେ ମାଗଣା ରାସନକେ କିଛି ଅଯୋଗ୍ୟ ହିତାଧିକାରୀ ଅଛନ୍, ଯେନ୍ଟାକି ସେଥିର ସେମାନେ ଫାଇଦା ଉଠଉଛନ୍। ସେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରବାର୍ ଲାଗି କେନ୍ଦ୍ର ସରକାର ଏ ନୂଆ ନିୟମକେ ଜାରି କରିଛନ୍। ସେ ଅଯୋଗ୍ୟ ହିତାଧିକାରୀମାନଙ୍କୁ କେନ୍ତା କରି ଆପଣମାନଙ୍କୁ ଚିହ୍ନଟ କରବେ ଯେ ନୋଟିଫିକେସନ୍ କିଛି ଜାରି ନି ହେବାର୍ ତେଲ୍ କେନ୍ ପ୍ରୋସେସ୍ରେ ସେମାନଙ୍କୁ ଚିହ୍ନଟ କରବେ ଯେ, କିନ୍ତୁ ସେମାନଙ୍କୁ ଆପଣଙ୍କର ଯେନ୍ ରେସନ କାର୍ଡ଼ ଅଛେ, ଯେନ୍ମାନେ ବି ମାଗଣାରେ ରେସନ କାର୍ଡ଼ରେ ଆପଣମାନେ ରେସନ ପାଉଛନ୍, ସେ ରେସନ କାର୍ଡ଼କେ ଭେରିଫିକେସନ୍ କରବାର୍କେ ପଡ଼ବା। ଭେରିଫିକେସନ୍ କଲେ ଯଦି ଆପଣମାନେ ଅଯୋଗ୍ୟ ବୋଲି ଜଣାପଡ଼ିଲେ ଆପଣଙ୍କ ରେସନ କାର୍ଡ଼କେ ସରକାର ବାତିଲ କରିଦେବେ ଆଉ ରେସନ କାର୍ଡ଼ରେ ଯାହା ବି ସୁବିଧା ଆପଣମାନଙ୍କୁ ମିଳୁଥିଲା ଆପଣମାନେ ସବୁ ପେଇ ନି ପାରନ୍। ସରକାର ଏତ୍କି ଦିନ ତକ୍ 2 କୋଟି 41 ଲାଖ ଲୋକ ରାସନ କାର୍ଡ଼କେ ବାତିଲ କରିସାରିଲେନ, ଯେନ୍ଟାକି ସେମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ସେଥିର ଲାଗି ସେମାନଙ୍କରଟା ସରକାର କାଟି ଦେଇଛନ୍। ଜଣାପଡ଼ୁଛି ଯେ ସବୁଥିରୁ ବେଶୀ କରି ୟୁପିରେ ଅଯୋଗ୍ୟ ହିତାଧିକାରୀ ବେଶୀ ଥିଲେ, ସେଥିଲାଗି ୟୁପିରେ ବହୁତ ଲୋକ ରାସନ କାର୍ଡ଼କେ ସରକାର କାଟି ଦେଇଛନ୍। ଠିକ୍ ଅଛେ, ଇଟା ଥିଲା ଆପଣଙ୍କ ରାସନ କାର୍ଡ଼କେ ନେଇକରି ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଅନ୍ କରିଦଉନ୍ ଯେ ଇ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପାଇପାରିବେ।